ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଆର୍ ଯେତେ ଗାମା ନାଚମା ସବୁ ଯାକ ସମ୍ବଲପୁରୀ ତଲେ।
ସମ୍ବଲପୁରୀ ତଲେ।
ନାଇଁ ଭୁଲି ଯିବୁ ରେ ଧନ, ଭଗବାନ ଜାନିଛେ ମୁଇଁ କେନ୍ତା ଅଛେ। ଲାଲ ମନ୍ଦାର ଅଲଗା ଦିଶୁଛ ଆଜି, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଏ ନୂଆ ଡ୍ରାଇଭର ଗାଡ଼ି ଠିକ କର, ମତେ ଲାଗୁଛେ ଡର। ଜନମ ଦେଲୁ ମାଗୋ, ନାଇଁ ପାରୁଛେ ମୁଇଁ ଦେଖି, ଯାଇ ନାଇଁ ପାରୁଛେ ମାଗୋ, ଶୁନିଛେ ତୋର ନାମ। ଜନମ ଦେଲୁ ମାଗୋ, ନାଇଁ ପାରୁଛେ ମୁଇଁ ଦେଖି, ଯାଇ ନାଇଁ ପାରୁଛେ ମାଗୋ, ଶୁନିଛେ ତୋର ନାମ। ତତେ ଡାକି ଡାକି ଗଲି ନ ମୁଇଁ ଥକି, ତତେ ଡାକି ଡାକି ଗଲି ନ ମୁଇଁ ଥକି, ନାଇଁ ଶୁଣୁଛୁ ମା, ନାଇଁ ଶୁଣୁଛୁ। ଜନମ ଦେଲୁ ମାଗୋ, ନାଇଁ ପାରୁଛେ ମୁଇଁ ଦେଖି, ଯାଇ ନାଇଁ ପାରୁଛେ ମାଗୋ, ଶୁନିଛେ ତୋର ନାମ। ଇ ଦୁନିଆ ଥି ମାଗୋ ମତେ ଅନ୍ଧାର କରିଦେଲୁ, କେନ୍ ଜନମର ବଦଲା ମାଗୋ ଇ ଜନ୍ମେ ନେଲୁ। ଇ ଦୁନିଆ ଥି ମାଗୋ ମତେ ଅନ୍ଧାର କରିଦେଲୁ, କେନ୍ ଜନମର ବଦଲା ମାଗୋ ଇ ଜନ୍ମେ ନେଲୁ। ଜନମ ଦେଲୁ ମାଗୋ, ନାଇଁ ପାରୁଛେ ମୁଇଁ ଦେଖି, ଯାଇ ନାଇଁ ପାରୁଛେ ମାଗୋ, ଶୁନିଛେ ତୋର ନାମ। ଜନମ ଦେଲୁ ମାଗୋ, ନାଇଁ ପାରୁଛେ ମୁଇଁ ଦେଖି, ଯାଇ ନାଇଁ ପାରୁଛେ ମାଗୋ, ଶୁନିଛେ ତୋର ନାମ। ଜୁହାର।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ତ ଦର୍ଶକ ବନ୍ଧୁ, ଆଜି ହଉଛେ ସମ୍ବଲପୁରୀ ଦିନ। ତ ଆଜି ସମ୍ବଲପୁରୀ ଦିନରେ ସମସ୍ତଙ୍କୁ ମୋର ତରଫରୁ ଜୁହାର। ତ ଆପଣମାନେ ଆଜି ସମ୍ବଲପୁରୀ ଦିନରେ ସମ୍ବଲପୁରୀ ସମସ୍ତେ କହେମା, ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଗାଏମା, ସମ୍ବଲପୁରୀ ନାଚମା। ତ ଆଜି ଆମ ସାଙ୍ଗେ କାର୍ଯ୍ୟକ୍ରମରେ ଅଛନ୍ ଡଣ୍ ଜଗତର ଜଣେ ସୁପରହିଟ୍ କଳାକାର, ଯିଏକି ଘରେ ଘରେ ନାଁ କରିଛନ୍, ସମସ୍ତଙ୍କର ହୃଦୟରେ ଜାଗା କରିସାରିଛନ୍। ସେ ଦଣ୍ଡ କୁଇନ୍ ହିସାବରେ ତାଙ୍କୁ ଜାନସନ୍, ମେଲୋଡି କୁଇନ୍ ହିସାବରେ ଜାନସନ୍। ଆଉ ସେ ଆମର ସାଙ୍ଗେ ଅଛନ୍, ତାଙ୍କର ସାଙ୍ଗେ ଆଜି କଥା ହେମା, ତାଙ୍କଠାନୁ କିଛି ଗୀତ ଶୁଣମା, ମଜା କର୍ମା, ମସ୍ତି କର୍ମା।
ଜୁହାର, ମୁଇଁ ଆପଣମାନଙ୍କର ରିନା କୁମ୍ଭାର। ଆଜି ସମ୍ବଲପୁରୀ ଦିନ ସମସ୍ତଙ୍କୁ, ସମ୍ବଲପୁରୀ ଦିନରେ ସମସ୍ତଙ୍କୁ, ଯେତ୍କି ବି ବଡ଼ ବଡ଼ ଖାଛନ୍ ସମସ୍ତଙ୍କୁ ମୋର ଜୁହାର। ଆଉ କାଣା କହିମି, ଆଜି ସମ୍ବଲପୁରୀ ଦିନ, ଆଜି ସମସ୍ତଙ୍କର ଲାଗି ବହୁତ ଗୋଟେ ଖୁସିର ଦିନ ହେ। ଯେତେ ବି ଆମର ସମ୍ବଲପୁରିଆ ମାନେ ଅଛନ୍, ସମସ୍ତେ ଆଜି ସମ୍ବଲପୁରୀ କଥା କହେମା, ସମ୍ବଲପୁରୀ ଗାଏମା, ସମ୍ବଲପୁରୀ ଯେତ୍କି ବି କପଡ଼ା ଲତା ପିନ୍ଧମା। ଆଉ ଯେତେ ବି କପଡ଼ା ଲତା ପିନ୍ଧୁଛୁ ଆମେ ସମ୍ବଲପୁରୀ ତଲେ। କାଁ କରି ବୋଇଲେ ଆମେ ଖାଣ୍ଟି ସମ୍ବଲପୁରୀ ଛୁଆ ଏ, ଆଉ ସମ୍ବଲପୁରୀ ମାଟିର ଛୁଆ ସମସ୍ତେ।
ଅଛେ ବି ଗୋଟେ ଚୁଟକୁଲାଟେ ସମ୍ବଲପୁରୀରେ।
ଯେନ୍ କହେସନ୍।
ହଁ, ସେଟା ଟିକେ ବି କହେମା।
ଠିକ ଅଛେ। ସମସ୍ତଙ୍କୁ ମୁଇଁ ତ ଆଜିକାର ଖୁସିର ଦିନ, ଖୁସିରେ ଯେତ୍କି ବି ଭୁଲ ଭଟକା ହେବା ସମସ୍ତେ ମାଫ କରିବେ। ଆରୁ ମୁଇଁ ସମସ୍ତଙ୍କୁ ସମ୍ବଲପୁରୀ ଗୀତ ବି ଶୁନାମି। ଆଉ ଦାଦା ସାଙ୍ଗେ ଯେହେତୁ ଭେଟ ପଡ଼ିଛୁ, ଆଜି ବହୁତ କଥାବାର୍ତ୍ତା ସବୁ ସମ୍ବଲପୁରୀ ହିସାବରେ ହେବା। ସାଥୀ ଅଛେ, ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଆର୍ ଯେତେ ଗାମା ନାଚମା ସବୁ ଯାକ ସମ୍ବଲପୁରୀ ତଲେ।
ସମ୍ବଲପୁରୀ ତଲେ।
ଯେ କୁଶଲ, ଜୟ ମା ସମଲେଇ। କାଁ କରି ଆମେ ସମସ୍ତେ ଯେତ୍କି ବି ଆମର ସବୁ ସମ୍ବଲପୁରିଆ, ସେଥିର୍ଲାଗି ଆମର ସମ୍ବଲପୁରିଆ ମାନଙ୍କର ଲାଗି ଆଜି ସମ୍ବଲପୁରୀ ଦିନ ମନା ହଉଛେ। ଆଉ ସମ୍ବଲପୁରୀ ଗୀତ ଯେତ୍କି ବି ଆଜିକା ଗାଏମା ନାଚମା ସବୁ ପୁରାପୁରି ଖାଣ୍ଟି ସମ୍ବଲପୁରୀ ହିସାବରେ ଯିବା।
ତ ମୁଇଁ ବି ଆଶା କରମି କାର୍ଯ୍ୟକ୍ରମର ଆରମ୍ଭରୁ ଗୋଟେ ସମ୍ବଲପୁରୀରେ ଦର୍ଶକମାନଙ୍କୁ ଶୁଣାବାର ଲାଗି।
ଠିକ ଅଛି, ଆଜି ତ ସମ୍ବଲପୁରୀ ଦିନ ହେ, ଆଜି ସମ୍ବଲପୁରୀ ହିସାବରେ ଏକା ଯିମା। ଆଉ ଯେତେ ବି ଯଦି ବି ଛୋଟ ବହେନ ହିସାବରେ ଯଦି ବି କିଛି ଭୁଲ ଭାଲ କରିଦେମି, ସମସ୍ତେ ମାଫ କରିବେ। ଆଜି ସମ୍ବଲପୁରୀ ଦିନ, ସମ୍ବଲପୁରୀ ଗୀତରେ ଗାଇକି ଶୁନେଇ ଦଉଛେ।
ନିହାତି।
ଗେହ୍ଲେଇ ଗେହ୍ଲେଇ ମୋର ଗେହ୍ଲେଇ ବହୁ, ସୁନ୍ଦିରି ସୁନ୍ଦିରି ମୋର ସୁନ୍ଦିରି ବହୁ, ହାୟ ତୋର ନୁଡ଼ା ଘଷା ଥାଉ ଗୋ ଥାଉ, ହାୟ ତୋର ନୁଡ଼ା ଘଷା ଥାଉ ଗୋ ଥାଉ, ଗେହ୍ଲେଇ ଗେହ୍ଲେଇ ମୋର୍ ଗେହ୍ଲେଇ ବହୁ, ସୁନ୍ଦିରି ସୁନ୍ଦିରି ମୋର୍ ସୁନ୍ଦିରି ବହୁ, ଏ ତୋର ନୁଡ଼ା ଘଷା ଥାଉ ଗୋ ଥାଉ। ବହୁ ବହୁ ବୋଲି କେତେ ଫୁସଲଉ ଥାଉ, ଡିଡ଼ା ଅଛୁ ବୋଲି ପଛେ ଘୁରେଇ ହଉ। ବହୁ ବହୁ ବୋଲି କେତେ ଫୁସଲଉ ଥାଉ, ଡିଣା ଅଛୁ ବୋଲି ପଛେ ଘୁରେଇ ହଉ। କାହିଁକେ ମାଝି ଆନଲେ ପାସ୍କେ ନାଇଁ ଆଉ, କାଲକେ ମାଝି ଆନଲେ ପାସ୍କେ ନାଇଁ ଆଉ। ଆମର ଯେତ୍କି ବି ସମ୍ବଲପୁରିଆ ମାନେ ସମସ୍ତେ ତ ଜାନିଛ, ସମ୍ବଲପୁରିଆ ଆମର ଯେତେ ବି ମାନେ ଦିଅର ଆର୍ ବହୁ ଯେନ୍ଟା କହେସନ୍, ବହୁତ ଖେଚଡ଼ ପାଚଡ଼ ହେସନ୍ ଆମର ସମ୍ବଲପୁରିଆ ବାଲେ। ସେଥିର୍ ଲାଗି ତାକର ଇ ମଜା କରାହେଇଛି।
ଗୀତଟା ଏଥର କରାହେଇଛି।
ଆଉ ଆଗରୁ ତ ମାନେ କେସେଟରେ ଗାଇ ସାରିଲେନ, ଯେନ୍ଟା କି ରାଜୁ ନନ୍ଦ ଦାଦା। ଆଉ ଆମର ତ ଡଣ୍ଡ ପାର୍ଟିରେ ତାର ମାନେ ନାଇଁ ଚଲବା ତାଲି, ଆଉ ଏଇଟା ଡଣ୍ଡ ପାର୍ଟିରେ ଏକା ଚଲବା। କାଁ କରି ବୋଲେ ଯେନ୍ଟା ଆମର ଭାଇମାନେ ଯେନ୍ଟା ଯେ ମାନେ ଫରମାଇଶ କରସନ୍, ସେଟା ଏକା ଗାଇବାର୍କେ ପଡ଼ସି। ଆର୍ ସେଥିର୍ ଲାଗି ମୁଇଁ ମାନେ ଏଇଟା ଦିଅର ଭାଉଜରଟା ଗାଇ ଦଉଛେଁ।
ତ ଯେନ୍ମାନେ ବି ଦେଖୁଛନ୍ କାର୍ଯ୍ୟକ୍ରମ, ଆଜି ବହୁତ ମଜା ହେବା, ମସ୍ତି ହେବା। ଛାଡ଼ିକିରି ପଲଉନନି, ମୋବାଇଲ ପୁରା ପାଖେ ରହିକିରି ଥାଉନ୍। ଆଉ ଆଜି ବହୁତଟେ ସମ୍ବଲପୁରୀ ଶୁଣମା। ତ ବହେନ, ଡଣ୍ଡରେ ମୁଇଁ ଦେଖ୍ସି କିଛି ଚରିତ୍ର ବି ଥିସି, ତାର ସାଙ୍ଗେ ଏଣ୍ଟରଟେନମେଣ୍ଟ ଲାଗି ବହୁତ ସମ୍ବଲପୁରୀ ଗୀତ ମାନେ ବି ପରିବେଷଣ ହେସି। ତ ଆଜି ଆର୍ କେନ୍ କେନ୍ ଗୀତ ମାନେ ନୂଆ କରିଛନ୍, ଟିକେ ଶୁଣମା।
ନୂଆ ତ ସବୁ ଯେତ୍କି ବି ବାହାରୁଛେ, ସବୁ ଯାକର ଗାଉଛୁଁ, ଯେନ୍ଟା ବି ଯେତ୍କି ଚାଲିଛେ। ଆଉ କାଁ କରି ବୋଲେ ସବୁ ତ ଆମର ପବ୍ଲିକ ମାନଙ୍କର ହିସାବରେ ଯିବାର୍କେ ପଡ଼୍ସି। ଯେନ୍ ଜାଗାରେ ଆମର ଦାଦା ମାନେ ଡଣ୍ଡ ହିସାବରେ ବୋଲେ ଡଣ୍ଡ ହିସାବରେ ବି ଯାଏସି। ଆର୍ କାଁ କରି ବୋଲେ ଆମେ ସମ୍ବଲପୁରୀ ମାଟିର୍ ଛୁଆ ଯେହେତୁ, ଆମେ ଟିକେ ସମ୍ବଲପୁରୀ ଜହ ମାନେ ଚଲସି। ଆରୁ ପବ୍ଲିକ ଯେନ୍ଟା ଏକା ଫରମାଇଶ କରବେ, ସେଟା ଗାଇବାର୍କେ ବାଧ୍ୟ, ଯେ ନୂଆ ହଉ କି ଯେନ୍ଟା ବି ହଉ।
ଦେଖବାର୍ ଲାଗି ମିଲସି ସମ୍ବଲପୁରୀ ଗୀତରେ ପ୍ରତ୍ୟେକ ବର୍ଷ ଗୁଟେ ଯୁଡେ ହିଟ୍ ଉମାକାନ୍ତ ବାରିକ ଦାଦାଙ୍କରଟା ଆଏସି।
ହଁ ହଁ
ତ ଦାଦାର କିଛି ଗୀତ ଯଦି ଅଛେ, ତ ଆଜି ସମ୍ବଲପୁରୀ ଦିନରେ ସମ୍ବଲପୁରିଆ ମାନକେ ଟିକେ ଆମେ ଶୁନାମା।
ଠିକ ଅଛି। ଆଉ ଇହାଦେ ବର୍ତ୍ତମାନ ତ ସୋସିଆଲ ମିଡିଆରେ ଯେନ୍ଟା କି ଆମର ଉମାକାନ୍ତ ଦାଦା ତ ତାକର ପୁରାପୁରି ଘରେ ଘରେ ପୁରେ ପୁରେ ପରିଚିତ, ସମସ୍ତେ ଜାନିଛନ୍। ଆଉ ତାକର ଭିଡିଓ ବି, ତାକର ପ୍ରୋଗ୍ରାମ ବି ବହୁତ ଜୋର ଚଲୁଛେ। ସେମାନେ ଗୋଟେ କାଇଁ ବଡ଼ କଳାକାର, ଆମେ ତାକରନୁ ଛୋଟ ହେଲେ ବି ତାକୁ ବହୁତ ଜାନସୁଁ। ଆଉ ଯେହେତୁ କହୁଛ ତୁମେ, ଗାଇଦେମା ଦାଦାଙ୍କରଟା। ଇଟା ତ ଜାନୁଛ ଶ୍ରାବଣ ମାସ ହେ, ଆଉ ବୋଲବମ୍ ବି ଚାଲୁଛେ, ଆମେ ବି ବୋଲବମ୍ କରୁଛୁ, ଶିବ ବାବାର ଭକ୍ତ ଯେହେତୁ। ଆଉ ସେ ଉମାକାନ୍ତ ବାରିକ ଦାଦା ବି ଗାଇଛନ୍ ସେ ଗୀତ, ସେଇ ହିସାବରେ ଯିବା। ମହାଦେବକେ ପହେଲା ମୁଇଁ ମାନସି ହୋ, ତାପରେ ମୁଇଁ ତତେ ବିଶ୍ୱାସ କରସି ହୋ, ନାଇଁ ଭୁଲି ଯିବୁ ରେ ଧନ, ତୋର ବିନା ଯିବା ଜୀବନ, ନାଇଁ ଭୁଲି ଯିବୁ ରେ ମୋର୍ ଧନ, ତୋର ବିନା ଯିବା ଜୀବନ। ମହାଦେବକେ ପହେଲା ମୁଇଁ ମାନସି ହୋ, ତାପରେ ମୁଇଁ ତତେ ବିଶ୍ୱାସ କରସି, ନାଇଁ ଭୁଲି ଯିବୁ ରେ ଧନ, ତୋର ବିନା ଯିବା ଜୀବନ, ନାଇଁ ଭୁଲି ଯିବୁ ରେ ମୋର୍ ଧନ, ତୋର ବିନା ଯିବା ଜୀବନ। ନମସ୍କାର।
ବହୁତ ବଢ଼ିଆ। ତ ଦର୍ଶକ ବନ୍ଧୁ, ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ଯେନ୍ଟାକି ଅଗଷ୍ଟ 1 ତାରିଖ, ତାହାକେ ଆମେ ପଶ୍ଚିମ ଓଡ଼ିଶାବାସୀ କୋଶଲି ମାନେ ତାଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବରେ ଆମେ ବହୁତ ଦିନରୁ ମାନି ଆସୁଛୁ। ଆର୍ ଇଟା ଖାଲି ପଶ୍ଚିମ ଓଡ଼ିଶାରେ ନାଇଁ, ସେ ପଶ୍ଚିମ ଓଡ଼ିଶାର ବାହାରେ ବି, ଆପଣ ବେଙ୍ଗଲୋର କହୁନ୍, ହାଇଦ୍ରାବାଦ କହୁନ୍, ଦିଲ୍ଲୀ କହୁନ୍, ମୁମ୍ବାଇ କହୁନ୍, ବାହାରେ ବି ଇ ସମ୍ବଲପୁରୀ ଦିନକେ ସମ୍ବଲପୁରିଆ ମାନେ ଯେନ୍ମାନେ ଅଛନ୍ ସେମାନେ ମାନସନ୍। ଇଥିର୍ ଉସତ ଆନନ୍ଦରେ ସମ୍ବଲପୁରୀ ଗୀତ ଗାଏସନ୍, ଗୀତ ନାଚସନ୍, ବଜାସନ୍, ପିନ୍ଧସନ୍, ସମ୍ବଲପୁରୀ କପଡ଼ା ପିନ୍ଧସନ୍। ତ ଇ ଦିନକେ ଉତ୍ସବ ହିସାବରେ ସମ୍ବଲପୁରୀ ଦିନକେ ଗୀତ ଗାନା କରିକିରି ବହୁତ ମାନସନ୍। ତ ବହେନ, ଆଜି ଆମେ ବି ସେ ଦିନକେ ମାନୁଛୁଁ ସମ୍ବଲପୁରୀ ଦିନ ହିସାବରେ। ତ ଆର୍ ଗୁଟେ ସମ୍ବଲପୁରୀଟେ ଗାଏମା।
ସମ୍ବଲପୁରୀ ଗୀତକେ ବୋଇଲେ ଆମର ଯେନ୍ଟା ଯାଏସି ଆମର ଜିତେନ୍ଦ୍ର ହରିପାଲ ଆଜ୍ଞା ଗାଇଛନ୍ ଆଉ କୃଷ୍ଣା ପଟେଲ ସେ ମ୍ୟାଡ଼ାମ ଗାଇଛନ୍, ଯେନ୍ଟା କି ଆମର ରଙ୍ଗବତୀ। ସେଟା ଆମର ଗୀତ ମାନେ ସମ୍ବଲପୁରୀ ଗୀତ ବୋଇଲେ ଯେନ୍ଟା କି ରଙ୍ଗବତୀ ଯାଏସି। ଆଉ ସେ ଗୀତକେ ମୁଇଁ ବି ଆଜି ସମ୍ବଲପୁରୀ ଦିନରେ ଆପଣଙ୍କୁ ପଦେ ଶୁଣେଇ ଦଉଛେ।
ଠିକ ଅଛି।
ଏ ରଙ୍ଗବତୀ ରେ ରଙ୍ଗବତୀ, ହାଇ ଗୋ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହନ କଥା। ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନଇ ଯାଉଛେ ମଥା ଗୋ, ନାଇଁ କର ନାଇଁ କର କଥା। ଲାଜେ ଲାଜେ ନଇ ଯାଉଛେ ମଥା ଗୋ, ନାଇଁ କର ନାଇଁ କର କଥା।
ତ ଦର୍ଶକ ବନ୍ଧୁ, ଶୁଣିଲେ ସମ୍ବଲପୁରୀ ଗୀତ ଯେନ୍ଟାକି ଡକ୍ଟର ଜିତେନ୍ଦ୍ର ହରିପାଲ ଗାଇଛନ୍, ପଦ୍ମଶ୍ରୀ ପାଇଛନ୍, ଆଉ କୃଷ୍ଣା ପଟେଲ, ଆଉ ଇ ଗୀତକେ ଲେଖିଛନ୍ ମିତ୍ରଭାନୁ ଗୌନ୍ତିଆ, ଯେନ୍ଟାକି ତିନି ଜଣ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଲେ। ଏଇଟା ଗୋଟେ ଛୋଟ କଥା ନାଇଁ ସେ। ଆଉ ଏଠାନେ ମୁଇଁ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ କଥା କହିବାର ଲାଗି ଚାହିଁମି, ଆମର ସମ୍ବଲପୁରିଆ କଳାକାରମାନେ ଯେତେବେଲେ ସମ୍ବଲପୁରୀ ପରିବେଷଣ କରୁଛନ୍, ସମ୍ବଲପୁରୀ ଗୀତକେ କାଁ କରି ଗାଲି ଦେସନ୍ ଯେ ମୁଁ ବୁଝି ନି ପାରେ। ତ ଇ ସମ୍ବଲପୁରୀ ଯଦି ଖରାପ ହେ, ତ ସମ୍ବଲପୁରୀ କଳାକାର ମାନେ କେନ୍ତା କରି ଏଡ଼େ ଏଡ଼େ ସମ୍ମାନ ମାନେ ପାଇଲେ? ତ ଏଥିଲାଗି ମୁଁ ଅନୁରୋଧ କରମି, ସମ୍ବଲପୁରୀ ଗୀତକେ ସମ୍ମାନ ଦଉନ୍ ଆଉ ସମ୍ବଲପୁରୀ ଗାଉନ୍, ସମ୍ବଲପୁରୀ ପିନ୍ଧୁନ୍, ସମ୍ବଲପୁରୀ ନାଚୁନ୍, ସମ୍ବଲପୁରୀ କହୁନ୍। ତ ରୀନା ବୁହେନ, ପ୍ରତ୍ୟେକ ଡଣ୍ ପାର୍ଟି ମାନେ ଆମର ଗଣେଶ ପୂଜାରୁ ପ୍ରୋଗ୍ରାମକେ ବାହାରସନ୍, ନିଜ ନିଜର ଅନୁଷ୍ଠାନ ମାନକେ ଧରିକରି ବିଭିନ୍ନ ଜାଗାକେ।
ହଁ।
ତ ଆମେ ଜାନବାର୍ ଲାଗି ଚାହେମା, ଇ ବର୍ଷ କେନ୍ତା ପ୍ରସ୍ତୁତି କରିଛନ୍ ଆଉ କେତେଟା ପ୍ରୋଗ୍ରାମ ରଖିଲେ?
ପ୍ରୋଗ୍ରାମ ତ ଆମର ହେଇଗଲାନ ଦାଦା, ଯେନ୍ଟା କି ଆମର ଗଣେଶ ପୂଜାରୁ ତ ଆମେ ବାହାରସୁଁ। ଆଉ ଇଥର ବି ଅଗଷ୍ଟ 27 ତାରିଖ ନୁ ଗଣେଶ ପୂଜା ପଡୁଛେ। ଅଗଷ୍ଟ 27 ତାରିଖ ନୁ ଆମର ପ୍ରୋଗ୍ରାମ ପୁରାପୁରି ଚାଲିଛେ। ଆଉ ହେନ୍ତେ କହିଲେ ତ ମାନେ ଲୋକ ବିଶ୍ୱାସ ବି ନାଇଁ କରନ୍। ଆଉ ଅଗଷ୍ଟ 20 ତାରିଖ ନୁ ପ୍ରୋଗ୍ରାମ ମାନେ ବହୁତ ଅଛେ।
ଅଛେ ପ୍ରୋଗ୍ରାମ ମାନେ ଅଛେ।
ଅଗଷ୍ଟ 20 ତାରିଖ ନୁ ମୁଇଁ ଭିଡ଼ିଓ ମାନେ ଛାଡ଼ମି, ଯେନ୍ଟା କି ସର୍ଟ ଭିଡ଼ିଓ ମାନେ ଛାଡ଼ସି। ଆଉ ଯେନ୍ ଦିନ ପ୍ରୋଗ୍ରାମ ବାହାରସୁଁ ସେଦିନ ବି ଛାଡ଼ସି। ଯେନ୍ଟା କି ମୋର୍ ଚ୍ୟାନେଲରେ ଛଡ଼ା ହଉଛି, ଯେନ୍ଟା କି ରୀନା ମାଡ଼ି ଅଫିସିଆଲ, ଆପଣ ମାନେ ସମସ୍ତେ ଆଗରୁ ବି ଜାନିଛନ୍। ରୀନା ମାଡ଼ି ଅଫିସିଆଲ ବୋଇଲେ ବି ସମସ୍ତେ ଜାନସନ୍। ଆଉ ରୀନା କୁମ୍ଭାର ଡଣ ମାରିଲେ ବି ଯେନ୍ଟା କି ବାହାରବା ଆମର ଜୟ ମା ମେଟାକାନୀ ମହିଳା ଦଣ୍ଡ ନୃତ୍ୟ। ଆଉ ଇ ବର୍ଷ ପୁରା ବହୁତ ବଢ଼ିଆ ବଢ଼ିଆ କଳାକାର ମାନେ ଅଛନ୍। ଆଉ ମୁଇଁ କାଣା କହେମି, ଡାଇରେକ୍ଟ ଆମର ପ୍ରୋଗ୍ରାମ ବାହାରିଲା ଦିନ। ଆଉ ଆଗରୁ ଆମର ପିଲାମାନେ କହୁଛନ୍ ଯେନ୍ଟା କି ରିହର୍ସାଲ କରବାର୍ ଲାଗି 20 ତାରିଖ ତ ଆମେ ଡେଟ୍ ଦେଇଛୁଁ। ଡାଇରେକ୍ଟ ଆପଣଙ୍କୁ ପୁରା ଲାଇଭ୍ ବି ଛଡ଼ା ହବା ଆଉ ଏନ୍ତା ଭିଡ଼ିଓ ମାଧ୍ୟମରେ ଦେଖାମା।
ତ ସବୁ ପାର୍ଟିର ଗୋଟେ ଗୋଟେ ଯେନ୍ଟାକି ଆମେ ଆଖଡ଼ା ବୋଲସୁଁ, ପ୍ରୋଗ୍ରାମ ଯିବାର ଆଗରୁ ଆଖଡ଼ାଟେ ଚାଲସି।
ହଁ, ଆଖଡ଼ା। ହଁ।
ତ ରୀନା କୁମ୍ଭାର ପାର୍ଟିର ଆଖଡ଼ା ଆରମ୍ଭ ହେଲାନ କି ନି ହେବାର?
ନାଇଁ ହେବା ତାଲି, ଏଇଟା ଅଗଷ୍ଟ 20 ତାରିଖ ନୁ ଅଗଷ୍ଟ 20 ତାରିଖ ନୁ ଆରମ୍ଭ ହେବା, 27 ତାରିଖ ନୁ ଡାଇରେକ୍ଟ ପ୍ରୋଗ୍ରାମ ବାହାରମା।
ଆରମ୍ଭ ହେବା।
ଭଗବାନ ଜାନିଛେ ମୁଇଁ କେନ୍ତା ଅଛେ, କେନ୍ତା ରହୁଛେ, କେନ୍ତା ଜିଉଛେ। ଭଗବାନ ଜାନିଛେ ମୁଇଁ କେନ୍ତା ଅଛେ, କେନ୍ତା ରହୁଛେ, କେନ୍ତା ଜିଉଛେ। ହେ ପ୍ରଭୁ କରିଦେ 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 ଗୁଟେ ଚମତ୍କାର। ବଂଶୀ ବାଲେ ବଂଶୀ ବାଲେ କହ୍ନେୟା ମୋରେ, ମୋରେ ଧନର ସାଙ୍ଗେ ମୋର ମୁଲାକାତ କରେଇ ଦେ, ମୋର ରାଜାର ସାଙ୍ଗେ ମୋର ମୁଲାକାତ କରେଇ ଦେ।
ତ ଏଇ ଗୀତ ବି ପ୍ରସ୍ତୁତି ହେଇକିରି ଅଛେ।
ପୁରାପୁରି।
ତ ଏଇ ବର୍ଷ ବହୁତ ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ ସବୁ ଡଣରେ ପରିବେଷଣ ହେବା, ସମ୍ବଲପୁରୀ ଗୀତ ମାନେ। ତ ଅପେକ୍ଷାରେ ରହୁନ୍, ଡଣ୍ ଦେଖମା ଆଉ ମଜା କର୍ମା। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଦଣ୍ଡ କଳାକାର ଦେଖିଛନ୍, ଯେନ୍ତାକି କିଏ ରାଧା ଭୂମିକାରେ ନାଁ କରିଛନ୍, କିଏ କୃଷ୍ଣ ଭୂମିକାରେ ନାଁ କରିଛନ୍, କିଏ ଦୂତୀ ଭୂମିକାରେ, ତ କିଏ ଢୁଲିଆ ଭୂମିକାରେ। ଏନ୍ତା ଜଣେ ନ ଗୁଟେ ନ କଳାକାର ଅଛନ୍ ଆମର୍ ଟୁକେଲ ଡଣ୍ ଭିତରେ, ଯେନ୍ଟାକି ବାଣୀ କୁଟିଲା ଭୂମିକାରେ ନାଁ ଅର୍ଜନ କରିଛନ୍, ଘରେ ଘରେ ପରିଚିତ ହେଇଛନ୍, ସେଟା ହଉଛନ୍ ଆପଣମାନଙ୍କର ରୀନା କୁମ୍ଭାର। ଆପଣମାନେ ଭଲ ପାଇବାର ଦେଇ ଆସିଛନ୍ ତାଙ୍କର କଳାକାରୀକେ, ଆଉ ଏନ୍ତା ସବୁବେଲେ ଭଲ ପାଇବାର ଦେଇଥାଉନ୍, ତାଙ୍କର ସବୁବେଲେ ଡଣ୍ ମାନେ ଆପଣମାନେ ଦେଖୁନ୍। ତ ରୀନା ବୁହେନ, ଇ ବର୍ଷ ଆପଣଙ୍କର ପାର୍ଟିରେ କଳାକାର ମାନେ କିଏ କିଏ ସବୁ ଅଛନ୍ ଆମେ ଜାନମା।
ହଁ ଦାଦା। ଇ ବର୍ଷ ଯେନ୍ଟା କି ଗଣେଶ ପୂଜା ନୁ ଯେନ୍ ବାହାରମୁ, ଯେନ୍ଟା ଆମର ଇ ବର୍ଷ ଯେନ୍ଟା ଅଗଷ୍ଟ 27 ତାରିଖ ନୁ ଆମର, ମୁଇଁ ତ ପହେଲା ବାଣୀ ଭୂମିକାରେ ସମସ୍ତେ ଜାନିଛନ୍।
ଆଉ ଯେନ୍ଟା ଆମର ରାଧା ବୋଲସନ୍ ଆମର ସୀମା, ସେମାନେ ସେ ଭଉଣୀ ଆମର ବଲାଙ୍ଗୀରର। ଆଉ କୃଷ୍ଣ ଭୂମିକାରେ ଅଛନ୍ ଆମର ନେପାଳ ଭାଇ, ଯେନ୍ଟା ନେପାଳ କୃଷ୍ଣ, ସେମାନେ ଅଛନ୍ ଆମର
ବହୁତ ସାଇଡ୍ର। ତାଙ୍କର ଗୀତ ମାନେ ବି ଅଛେ।
ବହୁତ ସାଇଡ୍ର। ହଁ, ଆଉ ଦ୍ୱିତୀୟ ଭୂମିକାରେ ଅଛନ୍ ଆମର ଯେନ୍ଟା କି ପଦମପୁରର ଉର୍ମିଲା। ଆଉ ଆମର ମାଷ୍ଟର ଯେନ୍ଟା କି ଆମର ଟୁନା ମାଷ୍ଟର, ଯେନ୍ଟା ବଲାଙ୍ଗୀର ପାଖ। ଆଉ ଢୁଲିଆ ବୋଲେ ତ ସମସ୍ତେ ଜାନିଛନ୍, ଯେନ୍ଟା କି ଆମର ଅନାଟନ ଦାଦା। ଆଉ
ଆଉ ଅନାଟନ ଦାଦାର ସାଙ୍ଗେ ଆମର ରୀନା ଭଉଣୀର ଯୋଡ଼ି ବି ବଢିଆ ଜମସି।
ସମସ୍ତେ ଅନାଟନ ଆଉ ରୀନା ବୋଲେ ସମସ୍ତେ ଜାନସନ୍। ଆଉ ଯେନ୍ଟା ତାସା ବଜାସନ୍, ଯେନ୍ଟା କି ମୋର୍ ଭଞ୍ଜା ମକ୍ସିର ଖୁସାପାଲି ବୋଲେ ସମସ୍ତେ ଜାନସନ୍। ଆଉ ଇଥର ଗୋଟେ ସୁପରଷ୍ଟାର ଯେନ୍ଟା ଆମର ନିସ୍ମିଆ ଅଛନ୍, ଡାଇରେକ୍ଟ ଆପଣମାନଙ୍କୁ ପୁରା ସେଟା 20 ତାରିଖ ରିହର୍ସାଲ କଲା ବେଲେ ଯେନ୍ଟା କି ଆମର ଆଖଡ଼ା କର୍ମୁ, ଡାଇରେକ୍ଟ ତାର କଲା ମାଧ୍ୟମରେ ଆପଣମାନଙ୍କୁ ମୁଇଁ ଜଣାମି। ଆଉ ଇ ବର୍ଷର ଯେତ୍କି ବି ଡଣ୍ଡ ତାର ମାନେ ଚଲବା, ଆଉ ଯେତ୍କି ବି ଆମର ଅଗଷ୍ଟ 27 ତାରିଖ ନୁ ଦେଖବାର୍କେ ପାଇବେ, ଯେନ୍ଟା କି ଆମର ସୁଧୀର ଦାଦା ଖୁଟପାଲିର ସୁଧୀର ସାଉଣ୍ଡ ବୋଲେ ସମସ୍ତେ ଜାନସନ୍। ଆମର ସୁଧୀର ସାଉଣ୍ଡ ଖୁଟପାଲି ଆମର ୟୁଟ୍ୟୁବ ଚ୍ୟାନେଲ, ଯେନ୍ଟା କି ଆମର ସୁଧୀର ଦାଦା ବୋଲେ ସମସ୍ତେ ଜାନସନ୍ ବଡ଼ଭାଗି, ତାକର ଚ୍ୟାନେଲରେ ଆମର ଯେତ୍କି ବି ମେଟାକାନି ମହିଳା ଦଣ୍ଡ ନୃତ୍ୟର ସବୁ କାର୍ଯ୍ୟକ୍ରମ ସେଥିରେ ଦେଖବାର୍କେ ପାଇବେ। ଆଉ ଏଇଟା ଗଣେଶ ପୂଜାନୁ ଦାଦା ଘରେ ପୁରା ଉପସ୍ଥିତ ହେବେ। ଆଉ ଆମର ଭିଡ଼ିଓ ଯେତ୍କି ଯାକ ମେଟାକାନିଟା ଧଡ଼ାଧଡ଼ ଚାଲବା, ଆପଣମାନେ ବି ଫଟାଫଟ ଦେଖିବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରବାଟା ନାଇଁ ଭୁଲବେ, ଲାଲ ବଟନ ଦବାବାରକେ। ମୋର ତରଫରୁ ସମସ୍ତଙ୍କୁ ଫେର ଥରେ ଜୁହାର। ଆମର ସୁଧୀର ଦାଦାର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ ଯଦି ବି କିଛି ଭୁଲ ଭାଲ କରିଛ ବହିନୀ ହିସାବରେ ବୋଲେ ମାଫ କରିବେ। ଆଉ କଳାକାର ମାନଙ୍କୁ କେନ୍ତା ଚାଲିଛେ ପ୍ରୋଗ୍ରାମ ମାଧ୍ୟମରେ ଦେଖିକିରି କମେଣ୍ଟ କରିବେ।
ତ ବହେନ, ଆମେ ସମ୍ବଲପୁରୀ ଗୀତ ବହୁତ ଶୁଣଲାନ।
ହଁ।
ଆମର ଡଣ୍ଡରେ ବି ଅନେକ ଚରିତ୍ର ଅଛେ, ଯେନ୍ଟା କି ବାଣୀ ବାହାରିଲା ବେଲେ ଚରିତ୍ରକେ ଲାଗିଥିବା। ଆରୁ ସେନ୍ତା ଗୋଟେ ସମ୍ବଲପୁରୀଟା ଆଜି ସମ୍ବଲପୁରୀ ଦିନରେ ଆମେ ଦର୍ଶକ ମାନକେ ଶୁଣାମା।
ଠିକ ଅଛେ, ଯେହେତୁ ଦାଦା କହିଲେ, ଆଉ ଦାଦା କହିଲେ ଯେହେତୁ ତାଙ୍କର ହିସାବରେ ଗୋଟେ ଡଣ୍ଡ ଚରିତ୍ର ହିସାବରେ ଯେନ୍ଟା ଯାଏସି, ଆଉ ସବୁ କାମ ତ ସମ୍ବଲପୁରୀ ବି ନାଇଁ ଚଲେ। ଆଉ ଯେନ ଡଣ୍ଡ ବୋଲେ ଡଣ୍ଡ ହିସାବରେ ଯାଏସି, ଆଉ ଯେନ ସମ୍ବଲପୁରୀ ବୋଲେ ସମ୍ବଲପୁରୀ ଯାଏସି। ଆଉ ଡଣ୍ଡ ହିସାବରେ ଯେନ୍ଟା ଯିବା ସେଟା ମୁଇଁ ଯେନ୍ଟା ରୋଲ କରସି, ଯେନ୍ଟା କି ବାଣୀ ବୋଲେ ବି ଜାନସନ୍ ଆଉ କୁଟିଲା ବୋଲେ ବି ଜାନସନ୍। ମୁଇଁ ମୋର୍ ରୋଲ ଯେନ୍ଟା କରସି ସେଟା ସେ ହିସାବରେ କହୁଛେଁ। ଆଗୋ ବାଣୀ ବୋଲି ଡାକସନ୍, ମୋର ନାମ କୁଟିଲା ଗୋ ମାମୁଁ, ନାମ କୁଟିଲା। ସତ୍ୟ ଯୁଗରେ ମୋର ନାମ କୁନ୍ତଲା, ମୋର ନାମ କୁନ୍ତଲା। ବାଣୀ ବୋଲି ଡାକସନ୍, ମୋର ନାମ କୁଟିଲା ଗୋ ମାମୁଁ, ନାମ କୁଟିଲା। ଶ୍ରୀ ସତ୍ୟ ଯୁଗରେ ମୋର ନାମ କୁନ୍ତଲା, ମୋର ନାମ କୁନ୍ତଲା। ପିତା ଭଦ୍ରସେନ ମୋର ମାତା ଜଟିଲା ଗୋ ମାମୁଁ, ମାତା ଜଟିଲା। ଆସି ସତ୍ୟ ଯୁଗରେ ମୋର ନାମ କୁନ୍ତଲା, ମୋର ନାମ କୁନ୍ତଲା। ପିତା ବ୍ରହ୍ମଦେବ ମୋର ମାତା ସାବିତ୍ରୀ ଗୋ ମାମୁଁ, ମାତା ସାବିତ୍ରୀ। ଆରେ ବୁଝାଇ କହିବି ପୂର୍ବ ଯୁଗର ରୀତି, ପୂର୍ବ ଯୁଗର ରୀତି।
ବହୁତ ବଢ଼ିଆ, ଆପଣମାନେ ଶୁଣିଲେ ଯେନ୍ଟାକି କୁଟିଲାର ଜନ୍ମ କାହାଣୀ ଗୀତ ମାଧ୍ୟମରେ ସେ ଗାଇକରି ଆପଣମାନଙ୍କୁ ଶୁଣାଲେ। ତ ଖାସ କରି ଦଣ୍ଡ ନୃତ୍ୟଟା ତ ପଶ୍ଚିମ ଓଡ଼ିଶାରେ ବେଶୀ କରି ଚାଲସି।
ହଁ।
ତ ଆମେ ଜାନବାର ଲାଗି ଚାହିଁବା, ପଶ୍ଚିମ ଓଡ଼ିଶା ବାହାରକେ କେନ୍ କେନ୍ ଜାଗା ଯାଇଛନ୍ ରୀନା କୁମ୍ଭାର?
ପଶ୍ଚିମ ଓଡ଼ିଶାର ବାହାରେ ବୋଲେ ତ ମୁଇଁ ସବୁଆଡ଼େ ଯାଇଛେ। ଆଉ ଜହ କରି ବୋଲେ ଆମର ଛତିଶଗଡ଼, ଯେନ୍ଟା କି ଆମର ଛତିଶଗଡ଼ି ବୋଲେ ଜାନସନ୍।
ତ ସେନ ବୁଝସନ୍ ଆମର ସମ୍ବଲପୁରୀ ଭାଷା?
ସେନ ଆମର ସମ୍ବଲପୁରୀ ବି ବୁଝସନ୍, ଆଉ ଟିକେ ଯେନ୍ତା ବି ଫରକ ପଡ଼ବା ତାଙ୍କର ଛତିଶଗଡ଼ି ଭାଷା ଯେହେତୁ। ଆମର ସେନ ଆମର ସମ୍ବଲପୁରିଆ ମାନଙ୍କୁ ବହୁତ ସମ୍ମାନ, ଆମର କଲାକେ ବି ବହୁତ ସମ୍ମାନ, ଆଉ ସେନ ବହୁତ ସମ୍ମାନ ବି ମୁଇଁ ପାଇଛେ। ଆମର ପାର୍ଟି ସାରା ବି ଯେତ୍କି ଯାଇଛନ୍ ବହୁତ ଧୁମଧାମରେ ସେମାନେ ସମ୍ମାନ ଦେଇଛନ୍। ଆଉ ଆମର ଯେତ୍କି ସମ୍ବଲପୁରିଆ ଗୀତ ମାନେ ବି ସେମାନେ ବହୁତ ମାତ୍ରାରେ ସେନ ବୁଝୁଛନ୍।
ଆମର ସମ୍ବଲପୁରୀ ଭାଷାକେ ବୁଝସନ୍ ସେମାନେ?
ସେମାନେ ବୁଝସନ୍, ଆଉ ସିଆଡ଼େ ଜହ ଚଲସି ଛତିଶଗଡ଼ି।
ସେମାନେ ନାଚିକେ ବେଶୀ ଭଲ ପାଏସନ୍ କି ଗୀତକେ?
ଆମର ଗୀତକେ ନାଚିକେ ସେମାନେ ସବୁ ବୁଝସନ୍।
ତ ଏନ୍ତା କେନ୍ ଗୀତ ସେ ଜାଗାରେ ତ ଗୋଟେ ମନ ପସନ୍ଦ କରିକିରି ଫରମାଇଶ ହେଇଥିବା?
ଫରମାଇଶ ବୋଇଲେ ଯେନ୍ଟା କି ବର୍ତ୍ତମାନ ଇହାଦେ ବାହାରୁଛେ, ଯେନ୍ଟା କି ଯେତ୍କି ବି ଆମର ୟୁଟ୍ୟୁବରେ ଦେଖୁଛନ୍, ଆମେ ବି ଇନ ଯେତ୍କି ଦେଖୁଛୁଁ ସେମାନେ ବି ସେତ୍କି ଦେଖୁଛନ୍। ଆଉ ଯେନ୍ଟା ସେମାନଙ୍କୁ ଭଲ ଲାଗ୍ସି ସେନ ଫରମାଇଶ କରସନ୍, ଆମେ ତାହାକୁ ଗାଇକରି ଶୁଣାସୁଁ, ସେମାନେ ବହୁତ ଖୁସି ହେସନ୍।
ଠିକ ଅଛି, ତ ସେନ୍ତା ଗୋଟେ ଗୀତଟେ ଆମେ ଯିମା, ସେ ଗୀତ ଗାଇବାର୍କେ ପଡିବ। ଯଦି ଛତିଶଗଡ଼।
କେନ୍ଟା ବୋଇଲେ ଇହାଦେ ବର୍ତ୍ତମାନ ଯେନ୍ଟା କି ଆମର ଆଶିଷ କୁମ୍ଭାରଟା ଜହ ଚଲୁଛେ, ସାଡ଼େ ସେମାନେ ବି ଶୁଣୁଛନ୍। ବର୍ତ୍ତମାନ ଗୁଟେ ଆଟା ପହଲା ପହଲା ବାହାରିଥିଲା, ଆମର ଇ ଭିତରେ ପ୍ରୋଗ୍ରାମ ଥିଲା, ଆଉ ମୁଇଁ ତ ଟିକେ ୟୁଟ୍ୟୁବ ନାଇଁ ଛାଡ଼ି ପାରି, ସାଡ଼େ ଟିକେ ଟାୱାରର ପ୍ରୋବ୍ଲେମ ଥିଲା। ଆମର ଆଶିଷ କୁମ୍ଭାରର ଗୀତ ଗୋଟେ ଫରମାଇଶ କରିଥିଲେ, ଯେନ୍ଟା କି ଲାଲ ମନ୍ଦାର ବାହାରିଛେ ବର୍ତ୍ତମାନ, ଆଉ ମୁଇଁ ଆପଣମାନଙ୍କୁ ଶୁଣେଇ ଦଉଛେ। ଆହା ମୋର ବଙ୍ଗଲା ପାନ ଆର୍ ବୁଲେଇ ନେତି ତତେ ଧନ, ଲାଲ ମନ୍ଦାର ଅଲଗା ଦିଶୁଛ ଆଜି ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଏ ସାଙ୍ଗ ସେହେଲି ବିନେ ଦୁରୁ ହେ ସବାରି, ପାସ୍କେ ଗଲେ ଧନ ତୁମେ ଯାଉଛ ଲଜେଇ, ଧନ ଯାଉଛ ଗୋ ତମେ ଜଲି। ଲାଲ ମନ୍ଦାର ଅଲଗା ଦିଶୁଛ ଆଜି ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଲାଲ ମନ୍ଦାର ଅଲଗା ଦିଶୁଛ ଆଜି ମୁକୁଲା ବାଲେ ଯେନ୍ ଖୁଚିଛ ମଲି।
ବହୁତ ବଢିଆ। ପ୍ରକୃତରେ ଆଶିଷ କୁମାର ବି ଏଇ ଗୀତକେ ବହୁତ ସୁନ୍ଦର କରିକି ଗାଇଛନ୍।
ହଁ।
ମୁଇଁ ଦିନେ ଦେଖୁଥିଲି, ବହୁତ ବଢିଆ ଗାଇଛନ୍। ଏଇ ଗୀତଟା ଏଇଥର ନିହାତି ଭାବେ ସବୁଆଡ଼େ ବାଜବା। ଦଣ୍ଡରେ କହୁନ୍, ଅର୍କେଷ୍ଟ୍ରାରେ କହୁନ୍, ବିହା ପାର୍ଟି, ବରଯାତ୍ରୀ, ପ୍ରସେସନ ସବୁଥିରେ ବାଜବା ଏଇ ଗୀତ।
ସବୁଆଡ଼େ ବାଜବା।
ତ ଯାହା ବି ହଉ, ସମ୍ବଲପୁରୀ ଦିନରେ ବହୁତ ପ୍ରକାର ଗୀତ ମାନେ ଶୁଣଲା, ସମ୍ବଲପୁରୀ ବି ଶୁଣଲା, ଦଣ୍ଡରୁ ବି ଟିକେ ଲାଗିକରି ଶୁଣଲା। ତ ଯେତେବେଲେ କୁଟିଲା ଭୂମିକାରେ ଅଭିନୟ କରୁଥିସନ୍, ଗୋଟେ ସେ ଶେଷ ଶେଷକେ ନେଇ ଛାଣ ବୋଲି ଗୋଟେ ଗୀତଟେ ଆସି, ତ ସେ ଉପରେ ଗୋଟେ ଗୀତଟେ ଶୁଣତା ବୋଲେ ଭଲ ଲାଗତା।
ଠିକ ଅଛି। ଆଉ ନେଇ ଛାଡ଼ ବୋଇଲେ ତ ଆମର ଯେନ୍ଟା କି ଡ୍ରାଇଭର ବୋଇଲେ ଆମର ଢୁଲିଆ ମାମୁଁ ଜାନିଛ। ଆଉ ଯେତ୍କି ଆମର ଡଣ୍ ପାର୍ଟିରେ ସମସ୍ତେ ଗଲା ଗଲା ବେଲେ ଗୋଟେ ଯେନ୍ ଗାଏସନ୍ ଗୀତ, ଆଉ ନେଇ ଛାଡ଼, ହେଇଛେ ଅନ୍ଧାର, ଲାଗୁଛେ ଡର, କେତେ କେତେ ଗୀତ ମାନେ ବାହାରିଛେ। ଆଉ ମୁଇଁ ବି ସେ ଭିତରୁ ଗୋଟେ ଶୁଣେଇ ଦଉଛେ। ଏ ନୂଆ ଡ୍ରାଇଭର ଗାଡ଼ି ଠିକ କର, ମତେ ଲାଗୁଛେ ଡର ଡର। ନୂଆ ଡ୍ରାଇଭର ଗାଡ଼ି ଠିକ କର, ମତେ ଲାଗୁଛେ ଡର ଡର। ଠିକ ଅଛେ, ହେଥିରେ କଥାରେ କହେସନ୍ ଦାଦା, ଗୁରୁ ନ କଲେ ହେ ଅର୍ଜୁନ କାହିଁ ପାଇବ ବ୍ରହ୍ମ ଜ୍ଞାନ। ଆଉ ଆମେ ବି ଯେହେତୁ କଲାରେ ଜନମ ହେଇଛୁ, ଆଉ ଗୁରୁ ବୋଇଲେ ତ ନାଇଁ, ସେ ଗୁରୁ ବି କରାହେଇଛେ, ଯେନ୍ଟା କି ଆମର ଗୁରୁ ଦେଇଛନ୍, ତାକର ଭିତରୁ ପଦେ ଗାଏମା।
ତାଙ୍କର ଲେଖା ପଦେ ଗାଏମା।
ତାକର ଲେଖା ପଦେ ଗାଏମା। ନୂଆ ଡ୍ରାଇଭର ଗାଡ଼ି ଠିକ କର, ମତେ ଲାଗୁଛେ ଡର ଡର। ନୂଆ ଡ୍ରାଇଭର ଗାଡ଼ି ଠିକ କର, ମତେ ଲାଗୁଛେ ଡର ଡର। ହେଇଛେ ଗୋ ରାତି 11 12 କାଏଁ 11 12। ହେଇଛେ ଗୋ ରାତି 11 12 କାଏଁ 11 12। ହେ ମତେ ଲାଗୁଛେ ଡର ଡର, ହେ ମତେ ଲାଗୁଛେ ଡର ଡର। ଏ ନୂଆ ଡ୍ରାଇଭର ଗାଡ଼ି ଠିକ କର, ମତେ ଲାଗୁଛେ ଡର ଡର। ନୂଆ ଡ୍ରାଇଭର ଗାଡ଼ି ଠିକ କର, ମତେ ଲାଗୁଛେ ଡର ଡର। ଦାଦା ଚନ୍ଦ୍ରସେନ ଆମର ଘରେ ନାଇନ, ବାଏ ବିଛ ମତେ ଗୋ ଲାଗି ଗଲାନ। ଦାଦା ଚନ୍ଦ୍ରସେନ ଆମର ଘରେ ନାଇନ, ବାଏ ବିଛ ମତେ ଗୋ ଲାଗି ଗଲାନ। ହେ ମତେ ଲାଗୁଛେ ଡର ଡର, ହେ ମତେ ଲାଗୁଛେ ଡର ଡର। ହେ ନୂଆ ଡ୍ରାଇଭର ଗାଡ଼ି ଠିକ କର, ମତେ ଲାଗୁଛେ ଡର ଡର। ପରପାଟକେ କେତେ ଗୋଟ ପାଦା ଏକା, ରାଧା ବୋହୁ ମୋର ଗୋ କଥା କହିଟା। ବୋଇଲେ ଦାଦା, ମୋର ବୋହୁ ବୋଇଲେ ନାଇଁ ସେ। ବର୍ତ୍ତମାନ ମୁଇଁ ଯେନ୍ ଚାଲୁଛେ ବି କଲା ଲାଇନରେ, ଏନ୍ତା ତାର ମାନେ କେତେ ଜଣ ଅଛନ୍, ମୁଇଁ ବର୍ତ୍ତମାନ ଯେନ୍ ଚାଲୁଛେ ବି କିଏ ସହି ନାଇଁ ପାରବା। ସେଥିର୍ ଲାଗି ତାକର ବି ଲାଗି ବି ପଦେ ଥୁଆ ହେଇଛେ। ପରପାଟକେ କେତେ ଗୋଟ ବାଦା ଏକା, ରାଧା ବୋହୁ ମୋର ଗୋ କଥା କହିଟା। ଇନ ମତେ କାଁ ବୋଲସନ୍ ଜାନିଛ?
ହଁ, କାଁ ବୋଲସନ୍?
ଯାର ଖାଇବୁ ତାର ଗାଇବୁ, ଯାର ନାଇଁ ଖାଇବୁ ତାର ପାସ ନାଇଁ ଯିବୁ।
ତାର ନାଇଁ ଗାଇବୁ। ଠିକ ଅଛି।
ହେ ଇଟା ରସିକର ବିଚାର, ଏଇଟା ରସିକର ବିଚାର, ନୂଆ ଡ୍ରାଇଭର ଗାଡ଼ି ଠିକ କର, ମତେ ଲାଗୁଛେ ଡର ଡର। ଏ ନୂଆ ଡ୍ରାଇଭର ଗାଡ଼ି ଠିକ କର, ମତେ ଲାଗୁଛେ ଡର ଡର। ଇଟା ଯେନ୍ଟା କି ଆମର ଗୁରୁ ଯେନ୍ଟା କି ରସିକ ସାହୁ ଆଉ ଦଣ୍ଡ ସମ୍ରାଟ ବୋଇଲେ ସମସ୍ତେ ଜାନିଛନ୍। ଇହାଦେ କେତେ ଜଣ ଭାଇମାନେ ଅଛନ୍, ସମସ୍ତେ ତାକର ଗୀତ ଗାଏସନ୍, ଅଲଗା ଲୋକର ନାଁ ମାନେ ବି ଦେସନ୍। କେତେ ବହେନ ମାନେ ବି ତାକର ଗୀତ ଗାଏସନ୍, ତାକର ଅଲଗା ନାଁ ଦେସନ୍। ସେଟା କିଛି ଦୁଖମନା ନେଇ ସେ। ହେଲେ ବି ଯଦି ଜଣେ ଯାହାରଟା ଦିନେ ବି ଖାଇଥିବ, ତାର ଏକା ଗାଏବ, ଆଉ ଯେନ୍ ଯାର ନାଇଁ ଖାଇଥିବ ତାକର ଗାଏବ।
ନାଇଁ।
ନାଇଁ ଗାଇବ। ହେଥିର୍ ଲାଗି ଗୁରୁ ମାନେ ସମସ୍ତେ ଗୁରୁ, ଯେ ଜାନୁ ମାନେ ଶିଖିଛନ୍ ସେଟା ତ ଗୁରୁ ହେ। ହେଥିର୍ ଲାଗି କେତେ ଜଣ ଅଛନ୍ ମାନେ ନା ମାନେ ଦେଇ ଦଉଛନ୍, ସେଥିର୍ ଲାଗି ଖରାପ ଲାଗ୍ସି। କାଁ କରି ବୋଲେ ଆମର୍ ଜମାନାଥିର୍, ମୁଇଁ ଯେନ୍ ଜମାନାଥିର୍ ଦେଖିଛେଁ, ଆଉ ଦଣ୍ଡ ବୋଇଲେ ପହଲା କରି ଯେନ୍ଟା କି ଆମର୍ ଗୁରୁ ଯେନ୍ଟା କି ମିକ୍ସଚର ଦଣ୍ଡ ବୋଇଲେ ଜାନସନ୍। ମିକ୍ସଚର ଦଣ୍ଡ ବୋଇଲେ ପହଲା ଗୁଟେ ବାହାରିଥିଲା, ଆଉ ସେଟା ହଉଛି ଆମର୍ ରସିକ ସାହୁ, ଦଣ୍ଡ ସମ୍ରାଟ। ଆଉ କାଣା କହେମା ଆମେ?
ତାଙ୍କର ଲେଖା ଥିଲା, ତାଙ୍କର ଅଭିନୟ ବି ଥିଲା।
ତାଙ୍କର ଲେଖା, ତାଙ୍କର ରାଧା ଭୂମିକାରେ ବୋଲେ ରସିକ ସାହୁ ବୋଲେ ସମସ୍ତେ ଜାନସନ୍, ଯେନ୍ଟା କି ଦଣ୍ଡ ସମ୍ରାଟ, ସେ ଗୁରୁ, ସେ ଦାଦା ଇଟା ଦେଇଛନ୍।
ଆଉ ଏନ୍ତା ଗୋଟେ ସେ ଦଣ୍ଡ ନୃତ୍ୟଟା ମାନେ ଲୋକଲୋଚନକେ ଆସିଲା, ଲୋକ ଭଲ ପାଇବାର ଦେଲେ, ଯେନ୍ଟା କି ପଶ୍ଚିମ ଓଡ଼ିଶା ବାହାରେ ବି ପାଇଲା ବହୁତ ଜାଗାରେ। ଆଉ ଦଣ୍ଡ ସମ୍ରାଟ ରସିକ ସାହୁ ବି ବହୁତ ଜାଗାରେ ସମ୍ମାନିତ ହେଇକିରି ଆସିଲେ। ତାର ପରେ ପରେ ପଶ୍ଚିମ ଓଡ଼ିଶାରେ ବହୁତ କଳାକାର ଦେଖବାର୍ ଲାଗି ମିଳିଲା, ଦଣ୍ଡ କଳାକାର। ତାଙ୍କର ଶିଷ୍ୟମାନେ ବି ବହୁତ ନାଁ କରଲେ। ତ ମୁଇଁ ଏତ୍କି ଅନୁରୋଧ କରମି, ନୂଆ କଳାକାର ମାନେ ତାଙ୍କର ଭଳିଆ ଇ ଦଣ୍ଡ ନୃତ୍ୟଟାକେ ଏନ୍ତା ବଞ୍ଚେଇକିରି ରଖୁନ୍, ପଶ୍ଚିମ ଓଡ଼ିଶାର ଇ କଳା ସଂସ୍କୃତିକେ ବଞ୍ଚେଇକିରି ରଖୁନ୍। ତ ଏତ୍କି କହେମା। ଆପଣମାନେ ଯେନ୍ ଗୀତକେ ବେଶୀ ଭଲ ପାଇବାର ଦେଇଛନ୍, ରିନା କୁମ୍ଭାର ଗାଇଛନ୍ ସେ ଗୀତ, ସେଟା ଆପଣମାନେ ବି ଜାନିଛନ୍, ମୁଇଁ ବି ଜାନିଛେଁ, ସାରା ପଶ୍ଚିମ ଓଡ଼ିଶା ଜାନିଛେ, ଖଲ ଖଲ ଝରଣା ପାନି, ସେ ଗୀତ ଟିକେ ମୁଁ ଅନୁରୋଧ କରମି, ଗାଇକିରି ଆପଣମାନଙ୍କୁ ଶୁଣାବେ।
ଖଲ ଖଲ ବୁହିଲା ପାନି ଝରଣା ପାନି ଗୋ, ଝରି ସରାବନର ମାସେ। ଟିଆ ଦେଇଥିଲା ଆଏମି ବୋଲି ଗୋ, ପକାଲା ଗରିଆର ଫାସେ। ଖଲ ଖଲ ବୁହିଲା ପାନି ଝରଣା ପାନି ଗୋ, ଝରି ସରାବନର ମାସେ। ଟିଆ ଦେଇଥିଲା ଆଏମି ବୋଲି ଗୋ, ପକାଲା ଗରିଆର ଫାସେ। ହେ ମୁଇଁ ଜୁଗି ବସିଛେଁ, ମୁଇଁ ଟାକି ରହିଛେଁ, ମୁଇଁ ଜୁଗି ବସିଛେଁ, ମୁଇଁ ଟାକି ରହିଛେଁ, ଭାବି ଭାବି ତାର ଆସେ। ଖଲ ଖଲ ବୁହିଲା ପାନି ଝରଣା ପାନି ଗୋ, ଝରି ସରାବନର ମାସେ। ଟିଆ ଦେଇଥିଲା ଆଏମି ବୋଲି ଗୋ, ପକାଲା ଘରିଆର ଫାସେ। ଖଲ ଖଲ ବୁହିଲା ପାନି ଝରଣା ପାନି ଗୋ, ଝରି ସରାବନର ମାସେ। ଟିଆ ଦେଇଥିଲା ଆଏମି ବୋଲି ଗୋ, ପକାଲା ଗରିଆର ଫାସେ।
ବହୁତ ବଢ଼ିଆ। ପ୍ରକୃତରେ ଏଇ ଗୀତଟା ଏତେ ଭଲ ପାଇବାର ଦେଇଥିଲା, ଯେନ୍ଟା କି ରିନା କୁମ୍ଭାର ଗୋଟେ ଆପଣମାନଙ୍କର ଦିଲ ଭିତରେ ଜାଗା ବନେଇଥିଲେ, ପରିଚୟ ସୃଷ୍ଟି କରିଥିଲେ, ସାରା ପଶ୍ଚିମ ଓଡ଼ିଶାରେ ନାଁ କରିଥିଲେ। ତ ଏନ୍ତା ତ କଥା ହଉଥିମା ବେଲେ ତ କେତେଲେ ନାଇଁ ସରେ। ଆଜି ଏତ୍କିରେ ଇ କାର୍ଯ୍ୟକ୍ରମକେ ରଖମା। ଫେର୍ ଗୋଟେ ନୂଆ ଏପିସୋଡରେ ନୂଆ ଗୋଟେ କଳାକାର ସାଙ୍ଗେ ଆପଣମାନଙ୍କର ସାଙ୍ଗେ ଫେର୍ ଥରେ ଭେଟ ହମା। ତ ସେତ୍କି ବେଲେ ତକ ଆମକୁ ବିଦାୟ ଦଉନ୍। ନମସ୍କାର, ଜୁହାର।